ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଅଞ୍ଚଳରେ ଥିବା ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଲୋକନାଥ ଦେବ ଏବଂ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କର ପବିତ୍ର ଚନ୍ଦନ ଯାତ୍ରା ଖୁବ୍ ଧୁମଧାମରେ ପାଳିତ ହେଉଛି। ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ଏହି ଚନ୍ଦନ ଯାତ୍ରା ଭଉଁରୀ ଯାତ୍ରା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଅତ୍ୟଧିକ ଗରମ ପାଇଁ ଠାକୁର ଚନ୍ଦନ କୁଣ୍ଡରେ ରହିବା ପରେ ସନ୍ଧ୍ୟା ସମୟରେ ଠାକୁର ପୁଣି ସୁସଜ୍ଜିତ ବିମାନରେ ନଗର ପରିକ୍ରମା କରି ବିରାଟ ଶୋଭାଯାତ୍ରାରେ ଯାଇ ଚନ୍ଦନ ପୁଷ୍କରିଣୀରେ ସୁସଜ୍ଜିତ ପୁଷ୍ପକ ବିମାନରେ ବିରାଜମାନ ହୋଇ ଚାପ ଖେଳିଥାନ୍ତି। ଅତ୍ୟଧିକ ଗରମରୁ ରକ୍ଷା ପାଇବା ପାଇଁ ଠାକୁର ଚନ୍ଦନ ଲାଗି ହେବା ପରେ ଶ୍ରଦ୍ଧାଳୁ ଭକ୍ତମାନେ ଚନ୍ଦନ ଲଗାଇଥାନ୍ତି। ପୁରୀ ଜଗନ୍ନାଥଙ୍କ ରୀତିନୀତି ଅନୁସାରେ ଏହି ପର୍ବ ପାଳନ କରାଯାଇଥାଏ। ସେହି ଅନୁସାରେ ଟାଙ୍ଗୀ ଗ୍ରାମର ଶ୍ରୀ ଶ୍ରୀ ଲୋକନାଥ ଦେବ ଓ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବ ଏବଂ ଶ୍ରୀ ଶ୍ରୀ ରଘୁନାଥ ଦେବଙ୍କର ଏହି ଚନ୍ଦନ ଯାତ୍ରା ପାଳନ ହେଉଛି। ବିଶେଷ କରି ବିଭିନ୍ନ ଶୈବପୀଠ ଏବଂ ବିଷ୍ଣୁପୀଠରେ ଏହି ପର୍ବ ପାଳନ କରାଯାଇଥାଏ। ସେହି ଅନୁସାରେ ଟାଙ୍ଗୀ, ବାଲୁଗାଁ, ବାଣପୁର, ଚିଲିକା, ଜରିପଡ଼ା, ହରିପୁର, ନଈରୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଥିବା ସମସ୍ତ ଶୈବପୀଠ ଓ ବିଷ୍ଣୁପୀଠରେ ଏହି ପର୍ବ ପାଳନ କରାଯାଉଛି। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।